ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିହାତି ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ କରୁଛି ଯେ ମୂଷା କୁଆଡ଼େ କହୁଛି ଜୟ ଜଗନ୍ନାଥ, ଯେଉଁଟାକି ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ତାକୁ ଦେଖି ସାରିଲେଣି ଏବଂ ବିଶ୍ୱାସ ବି କରୁଛନ୍ତି। ଆମ ଓଡ଼ିଶା ଲୋକମାନେ ସରଳ ବିଶ୍ୱାସୀ, ଧର୍ମ ବିଶ୍ୱାସୀ, ତେଣୁ ଧର୍ମକୁ ନେଇ ଯିଏ ଯାହା କହିଦେଲା ତାକୁ ଅନ୍ଧ ଭାବି ବିଶ୍ୱାସ କରିନେଉଛନ୍ତି।
ये बड़ी अच्छी बात कही आप।
ମାନେ ଆମେ କାନ ଜ୍ଞାନ ପାଇବା ଦିନଠୁ ଆମେ କେବେ ଶୁଣିନେ ଯେ ମୂଷା କଥା କହୁଛି ବୋଲି। ମାନେ ସେ କିଏ ଗୋଟେ ପଳେଇ ଆସିଲା, ସେ ଶ୍ରୀମନ୍ଦିରରେ ସମସ୍ତଙ୍କୁ ମନା ଯେ ଡ୍ରେସ୍ ପିନ୍ଧିକି ମନ୍ଦିର ଭିତରକୁ ପ୍ରବେଶ ନାହିଁ। କିନ୍ତୁ ସେ ଝିଅ କ'ଣ କଲା, ସେ 22 ପାହାଚରେ କି ସେ ସିଂହଦ୍ୱାରରେ ମାନେ ଜିନ୍ସ ପିନ୍ଧିକି ଯେଉଁଟା ମୂଷାକୁ ଧରିକି ଆସିକି କହିଦେଲା କ'ଣ ନା ଜୟ ଜଗନ୍ନାଥ, ମୂଷା କହୁଛି। ମାନେ କେତେ ସତ କେତେ ମିଛ ସେଇଟା ଭଗବାନ ଜାଣନ୍ତି, ସେ କାଳିଆ ଠାକୁର ହିଁ ଜାଣେ। ତାକୁ ନେଇକି ଆମର ଓଡ଼ିଆ ହଙ୍ଗାମା ଭାଇ ବହେ ଖୋବିଲେ ଏବଂ ତାକୁ ବହେ ଶୁଣେଇଲେ, କହିଲେ କ'ଣ ଏଇଟା ରିମୋଟ୍ କଣ୍ଟ୍ରୋଲ ଲାଗିଛି। ତ ଆପଣମାନେ ପ୍ରଥମେ ଥରେ ଟିକେ କ୍ଲିପ୍ଟା ଦେଖି ନିଅନ୍ତୁ, ତାପରେ ଆମେ ଭଲସେ କଥା ହେବା।
यही नहीं, अभी और सुनिए।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା।
ଆରଟା କହିବ, ଆରଟା କହିବ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କ୍ଲିପ୍ଟା ଦେଖିଲେ ତ ମୂଷା କ'ଣ ଗୋଟେ ଚିଁ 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 କରିଦେଉଛି ଏବଂ ସିଏ ଝିଅଟି କ'ଣ କରୁଛି, ପଛରେ କ'ଣ ଟିକେ ହାତ ମାରି ଦେଉଛି, କହୁଛି କହ କହ, ସେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ବୋଲି କହୁଛି। ମାନେ ଲୋକ ହାଇଲାଇଟ୍ ହେବା ପାଇଁ, ଟିକେ ଭାଇରାଲ ହେବା ପାଇଁ ମାନେ ସତକୁ ମିଛ କରିଦେଉଛନ୍ତି, ମିଛକୁ ବି ସତ କରିଦେଉଛନ୍ତି।
सही पकड़े हैं।
ଏବଂ ଆମ ମିଡ଼ିଆ ଭାଇମାନେ ବି ତାଙ୍କ ପଛରେ ଲାଗି ଯାଉଛନ୍ତି। ଏଠି ଦିନକୁ ହଜାର ହଜାର ଗୋମାତାକୁ କଟାଯାଉଛି, ତାଙ୍କ ଡାକ କାହାକୁ ଶୁଭୁନି। ମୂଷାଟା ଚିଁ ଚିଁ କରିଦେଲା, ସମସ୍ତେ ଭାବିନେଲେ ଇଏ ଜୟ ଜଗନ୍ନାଥ ବୋଲି କହିଲା। ସେଇ କଥାଟା ମିଡ଼ିଆକୁ ବି ଦେଖାଯାଉନି, ମିଡ଼ିଆ ଧରୁନି, ସେଇଟା ପର୍ଦ୍ଦାଫାଶ କରାହେଉନି। ମାନେ କ'ଣ କହିବ ଆମ ଲୋକଙ୍କୁ।
क्या बोला, क्या बोला?
ଆରେ ଭାଇ, ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି। ଆରେ ତମେ କୁକୁରକୁ ଶିଖେଇଲେ ସେ ତ ଭୋ ଭୋ ହବ, ମୂଷା ଗାଡ଼ିରେ ହାତ ମାରିଲେ ସେ ଚିଁ ଚିଁ ହବ, ଆଉ ମୂଷାଟା ଚିଁ ଚିଁ ହଉଛି। କୋଉଠି ଦେଖେଇଦେଲେ ମୂଷା କଥା କହୁଛି, ଜୟ ଜଗନ୍ନାଥ କହୁଛି, ଜଗନ୍ନାଥ ବଳଭଦ୍ର କହୁଛି?
ବାଳ ନା।
ଆରେ ଭାଇ, ଯୋଉ ସେ ଝିଅ ଜଣକ, ଯୋଉ ସେ ମହିଳା ଜଣକ ଯିଏ ମୂଷାକୁ ଧରିଛନ୍ତି, ତାଙ୍କର ପୋଜିସନ୍ ଦେଖିବ, ଏମିତି ଧରିଛନ୍ତି। ତାଙ୍କର ଏଇ ବାଁ ହାତର ଆଙ୍ଗୁଠିଟା, ସେ ଯୋଉ କହୁନାହାନ୍ତି ଶୀତ ବସ୍ତ୍ର ପରିଧାନ କରିଛନ୍ତି, ସେ ଡ୍ରେସ୍ ତଳେ ସେଇ ମେକଅପ୍ ତଳେ ରହୁଛି। ଆଉ ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି। ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ୍ କଣ୍ଟ୍ରୋଲ ବାଲା ମୂଷା। ଇଏ ଯେତେ ଥର ଖେଞ୍ଚୁଛନ୍ତି ସେ ସେତେ ଥର କହୁଛି।
अच्छा, हमको सिखा रिया है।
ଆଚ୍ଛା ଭାଇ, ସିଏ ତ ତାଙ୍କ କାମଟା କଲେ, ସିଏ ଯଦି ଏଇ କଥା ନେଇ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି, ତାହେଲେ ତମେ ଯେଉଁ କଥାଟା କହିଲ, ତମେ କ'ଣ ଏଇ କଥାଟା କହିଲ? ତମେ ତ ଭାଇରାଲ ହେବାକୁ ଚାହୁଁଛ। ତମେ ଯେଉଁ କହୁଛ ଯେ ମୁଁ ସେ ପଛରେ କ'ଣ ଗେଞ୍ଜି ଗେଞ୍ଜି ଦେଉଛି, ରିମୋଟ୍ କଣ୍ଟ୍ରୋଲ ଲଗା ହେଇଛି, ଆଜ୍ଞା ଜିଅନ୍ତା ମୂଷା ଦେହରେ ରିମୋଟ୍ ଫିଟିଂ କେମିତି କରାହେବ? ସେ କ'ଣ ମରିଯାଇଛି ନା ସେ ଗୋଟେ ରୋବୋଟ ନା ସେ ଗୋଟେ କଣ୍ଢେଇ? ଜିଅନ୍ତା ମୂଷା ଦେହରେ ରିମୋଟ୍ ଲଗେଇ ହେବ ନା ରିମୋଟ୍ ଦିଆ ମୂଷା? ଆମେ ତ ଏଇଟା କେବେ କାହିଁ ଶୁଣିନୁ ରିମୋଟ୍ ଦିଆ ମୂଷା ବୋଲି। ମାନେ ଲୋକଙ୍କୁ, ସରଳ ବିଶ୍ୱାସୀ ଲୋକଙ୍କୁ, ଧର୍ମ ବିଶ୍ୱାସୀ ଲୋକଙ୍କୁ ଚୁତିଆ ବନେଇବା ପାଇଁ ଗୋଟେ ପ୍ରହସନ ଚାଲିଛି। ଆଉ ଆଜି ମୂଷା କହିଲା, କାଲି କିଏ ଜଣେ ଆସିକି କୁକୁର କହୁଛି, କାଲି ଜଣେ କହିବ ବିଲେଇ କହୁଛି। ଗୋଟେ ଚାଲିଛି ଆଉ ଧର୍ମ ନାଁରେ ଧର୍ମକୁ ଗୋଟେ ପ୍ରହସନ ଚାଲିଛି ଆଉ।
बंद करो, हाथ जोड़ के मैं मोदी साहब से गुजारिश करता हूँ।